ସେ ମନ୍ତ୍ରୀ ଆଜି ଆସନ୍ତୁ, ଆଜି ତାଙ୍କର ଦିନକୁ ମୋର ଦିନେ। ଇଲେକ୍ସନରେ ନିର୍ବାଚନରେ ଲଢ଼ିକି ତାଙ୍କୁ ଜିତେଇଥିଲୁ ଆମେ, କ'ଣ ଏଇଥିପାଇଁ ଗୋଟେ କିଛି ଆମ ପାଇଁ ଉପକାର କଲେନି? ଆଜି ଆସନ୍ତୁ। ଆଉ 3 ଦିନ ହେଲା ତାଙ୍କୁ ଦେଖା କରିବା କଥା, ମୁଁ ଦେଖା କରିପାରୁନି। କିଛି ନ କଲେ ନାହିଁ, କମ୍ ସେ କମ୍ ସେ ବିଦେଶର କଳା ଟଙ୍କାଟା ଆଣିଥିଲେ ହେଲେ ଆମ ଆକାଉଣ୍ଟରେ ପଶିଥିଲେ ଆମେ ଗୋଟେ କିଛି କରିଥାନ୍ତୁ, ତା ବି ନାହିଁ। ତାଙ୍କୁ ଆଜି ମୁଁ ଛାଡ଼ିବି ନାହିଁ। ଆଜି ଅପେକ୍ଷା କରି ବସିଲି, ଆଜି ତାଙ୍କର ଦିନକୁ ମୋର ଦିନେ।
ହ୍ୟାଲୋ, ଏଇ ଟଙ୍କା ଏଇ ଅବିକା ଅବିକା କହୁଛି, ସାଙ୍ଗେ ସାଙ୍ଗେ କହୁଛି ହେଲା।
ହଉ ଆସୁ, ଛାଡ଼ିବି ନାହିଁ। ହଉ
ଏ ସାଙ୍ଗେ ସାଙ୍ଗେ ଆକାଉଣ୍ଟକୁ ପଳେଇବ। ଆରେ ଇଏ ଏଇଠି ମୋ ଯୁଗ ଆଜ୍ଞା ଡିଜିଟାଲ ହେଇଗଲା।
ସାର୍,
ସାର୍ କ'ଣ ମୁଁ କହୁଛି ଆଜ୍ଞା, ଡିଜିଟାଲାଇଜେସନ ହେଇଗଲା, ସାଙ୍ଗେ ସାଙ୍ଗେ ଏଇଠି ସୁଇଚ୍ ଏଠୁ।
ସାର୍,
ଆରେ ସାର୍, ମୁଁ ତୋତେ କଥାଟା ବୁଝୁନୁ, ତାପରେ ସାର୍ କହିବୁ ହେଲା।
ସାର୍, ଏପଟେ ମୁଁ କହୁଛି,
ଆରେ ହେ, ତୁ ନୁହଁ କି? ରହ, କିଏ ଗୋଟେ ଡିଷ୍ଟର୍ବ କଲା।
ମୁଁ କହୁଛି ସାର୍, ଏପଟେ ମୁଁ କହୁଛି,
ଟିକେ ଟିକେ କାଟେ, ମୁଁ ତୋତେ କହୁଛି ଟଙ୍କାଟା ମୁଁ କେମିତି ପଠାହବ କହୁଛି, ରହ ଟିକେ।
ମୁଁ କହୁଛି ଏପଟେ।
ହଁ, ଆରେ ଆଜ୍ଞା, ଟିକେ ଫୋନ କଥା ହେବେ, ଟିକେ ଫୋନରେ ଟିକେ କଥା ହେଲେ କ'ଣ ଅସୁବିଧା କ'ଣ?
ଆଜି ସାର୍ ମୋତେ ଆପଣ ଉତ୍ତର ଦିଅନ୍ତୁ।
ମାନେ ତମେ କ'ଣ, ମାନେ କ'ଣ କ'ଣ ଅସୁବିଧା କହିଲ?
ମୋର ସାର୍ ବହୁତ ଅସୁବିଧା ହେଇଯାଇଛି।
କ'ଣ ଅସୁବିଧା ହେଇଯାଇଛି?
ଆପଣ କହିଥିଲେ ଇଲେକ୍ସନରେ ଜିତିଲା ପରେ ମନ୍ତ୍ରୀ ହେବେ ନିଶ୍ଚିତ, ମନ୍ତ୍ରୀ ହେଲେ ଆପଣ ବିଦେଶରୁ ସବୁ କଳା ଟଙ୍କା ଫେରାଇ ଆଣିକି ଆମମାନଙ୍କ ଆକାଉଣ୍ଟରେ ଛାଡ଼ିବେ।
ହଁ, ଆରେ ତମେ ନାଇଁ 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 ନାଇଁ, ତମେ ମାନେ କିଛି ବୁଝୁନ ବୋଧେ, ମାନେ ଦୁନିଆଟା ଯାକ କିଛି ବୁଝୁନ।
କାହିଁ ଏପର୍ଯ୍ୟନ୍ତ ଆସିଲା ନାହିଁ?
ଆରେ ମୁଁ କହିଦେଲି ତମର, ତମେ ଏଇ ଗୋଟାଏ ଜିନିଷ ଧରି ଖାଲି ହଙ୍ଗାମା କରିବ, ଆଉ ତମ ଛଡ଼ା କିଛି ନାହିଁ।
ଆପଣ ବୁଝଉନାହାନ୍ତି। ହଙ୍ଗାମା କିଛି ନାହିଁ। ଆପଣ କହିଥିଲେ ଆପଣ କଳା ଟଙ୍କା ଦେବେ ବୋଲି।
ଆଉ କ'ଣ କିରେ? ମୁଁ କ'ଣ କହିଥିଲି? ବିକାଶ କରିବି, ପ୍ରଥମ ମୂଳ ଲେଖିଥିଲି, ମାନେ ଦେଶର ବିକାଶ କରିବି। ବିକାଶ ପଥରେ ମୁଁ, ତମେ ରହିଛ କଳା ପଛରେ। କଳା କ'ଣ? କଳା ଦରକାର ନାହିଁ ହେଲା।
ଆପଣ କ'ଣ ବିକାଶ କଲେ ଟିକେ କୁହନ୍ତୁ ଆଗ, ମୁଁ ଟିକେ ବୁଝେ। ବିକାଶ ଆପଣ କ'ଣ କଲେ, କ'ଣ କଲେ କୁହନ୍ତୁ?
କ'ଣ ବିକାଶ କରିନି? ଆରେ ମୁଁ ବିକାଶ କ'ଣ? ଆରେ ଆମେରିକାରେ ଷ୍ଟାଚୁ କେତେ, ଆମର ଷ୍ଟାଚୁ କେତେ ଦେଖିଛ? ୟାକୁ କହନ୍ତି ହେଲା ବିକାଶ ମାନେ କ'ଣ ଜାଣିବା ଦରକାର, କୋଉଠି କେତେ ବିକାଶ ହଉଛି। ଆମେ ବିକାଶ, ରାସ୍ତା ଚଉଡ଼ା ହେଲା, ଟଙ୍କା ତମେ କେତେ ଟଙ୍କା ପକେଟରେ ଗୋଟାଏ ଟଙ୍କା ରଖୁଥିଲ ପର୍ସରେ?
1000 ଟଙ୍କା ରଖୁଥିଲୁ,
1000 ଟଙ୍କା। ଆମ ବିକାଶ ବର୍ତ୍ତମାନ ଗୋଟାଏ ନୋଟ 2000 ଟଙ୍କା। ଆଚ୍ଛା କହିଲ ଦେଖିଆ, ଏତେ ବଡ଼ ହେଲଣି, ଏତେ ଥର କେତେ ଲୋକଙ୍କୁ ଭୋଟ ଦେଇଛ, 200 ଟଙ୍କିଆ ଦେଖିଥିଲ? ଦେଖିଥିଲ?
ଆପଣ କଲେ ଏଥରକ ନୂଆ ହେଇଛି ଆଉ।
ହଁ, ଏଇ ଆକୁ କହନ୍ତି ବିକାଶ। ମାନେ ବିକାଶ ମାନେ ଜାଣ, ତମେ ଖାଲି ସେ କଳା ପଛରେ। ଆଚ୍ଛା କହିଲ ଦେଖିଆ, କଳା କ'ଣ ଶୁଭ ତମର? କହିଲ କଳା ଶୁଭ? ଆରେ ଭାଇ, କାହାକୁ ପଚାରେ ଚାଲ, କାହାକୁ ପଚାରେ କଳା ଶୁଭ?
କଳା ଶୁଭ ଅଶୁଭ ଯାହା ଆସୁନି, ଆପଣ ପଇସା କଳା ଟଙ୍କା କଥା ମୁଁ କହୁଛି, ଆପଣ କଳା ଶୁଭ ଅଶୁଭ କ'ଣ?
ଆଉ ସେଇଥିପାଇଁ ସେଇ ଆରେ ଏଇଥିପାଇଁ କି ତମେ ଟିକେ ବୁଝିବା ଦରକାର। ମୁଁ ଯେତେବେଳେ ମନ୍ତ୍ରୀ ହେଲି, ଯାଇଥିଲି ସେଠି ଗୋଟେ କ'ଣ କହିଲ ଯୋଉ ଉଦ୍ଘାଟନ କରିବା ପାଇଁ। ଆରେ ରାସ୍ତାରେ ଗଲାବେଳକୁ କଳା ପତାକା ଧରି ଛିଡ଼ା ହେଇଛନ୍ତି। ମୋ ପ୍ରାଇଭେଟ ସେଠି ପଚାରିଲେ, ଏଠି ଇଏ ସବୁ କାହିଁ ଛିଡ଼ା ହେଇଛନ୍ତି କଳା ପତାକା ଧରି? ତା କଳା ଜାଣିନାହାନ୍ତି? କଳା ପୁରା ଅଶୁଭ, ତମକୁ ଅଶୁଭ ଦେଖ, ଶୁଭ ନୁହଁ ବୋଲି ଦେଖ। ଆରେ କଳା ଯଦି,
ନା, କଳା ପତାକା ଆଉ କଳା ଟଙ୍କାର ସାମଞ୍ଜସ୍ୟ କ'ଣ?
ଆରେ ନାହିଁ କେମିତି କଳା ପୁରା? ଆମେ ବା କହୁଛେ କଳା ଟଙ୍କା। ସେଇ ସାମଞ୍ଜସ୍ୟକୁ ଦେଖିକି ମୁଁ ଆସିଲି ରାତିରେ ଚିନ୍ତା କଲି, ବିକାଶକୁ ରାଇଟ୍ ମାଇଲି, କଳା ଟଙ୍କାକୁ ଗାର ପକେଇଲି, ପୁରା ଛକି। ମୁଁ କହିଲି କଳା ଟଙ୍କା ଆଉ ଆସିବନି, ସିଏ ତ ବିଦେଶରେ। ଆରେ ସିଏ ବିଦେଶରେ ପଡ଼ିଛି, ସିଏ ବିଦେଶରେ ଥାଉ। ମୁଁ କ'ଣ କଲି, କଲରଫୁଲ 2000 ଟଙ୍କିଆ ହେଇଠି ପିଙ୍କ, 200 ଟଙ୍କିଆ ୟେଲୋ, ମାନେ କେତେ ଦେଖ ତମେ ଦେଖିଲ, ତମ ପାଖରେ ନାହିଁ ଟଙ୍କା ଆସୁନି।
ଦେଖିବୁ କୋଉଠୁ ଆମେ?
ହେଇ ଦେଖୁନ, ଏଇ ଦେଖ, ଏଇ ଇଏ ଗୋଟେ କଲର ଦେଖ, ଇଏ ଗୋଟେ 10 ଟଙ୍କିଆ କଲର ଦେଖ, ଇଏ ଗୋଟେ, ଏଇ ଦେଖିଲ କି ଚିକ୍ ଚିକ୍, ହେ ଦେଖ କି ଚିକ୍ ଚିକ୍, ଆକୁ କହନ୍ତି ବିକାଶ।
ଟଙ୍କା ତ ନାହିଁ, ଆସିବ କୋଉଠୁ?
ଦେଖ କଲର, ଇଏ ଯୋଉ ଚିକ୍ ଚିକ୍, ଆଉ ତମେ କଳାଟା ଭଲ ଦେଖାଯିବ, ଆଖି ଭଲ ଦେଖାଯିବ?
ସାର୍,
ସେଥିପାଇଁ ମୁଁ କଳା ଟଙ୍କାକୁ ପୁରା ବ୍ୟାନ୍, ଆଉ କଳା ଟଙ୍କା ଆସିବ ନାହିଁ, ଆମର କଳା ଟଙ୍କା ଦରକାର ନାହିଁ। ଇଏ ହଉଛି
ଆପଣ କହିଥିଲେ କଳା ଟଙ୍କା ଆଣିବା କଥା, ଯଦି ନ ସେ କଥା ଛାଡ଼ନ୍ତୁ।
ହଁ,
ଆପଣ ଦେଶରୁ ଯେଉଁ ଟଙ୍କା ଦେବା କଥା କହିଥିଲେ ସେ ଟଙ୍କା ଦିଅନ୍ତୁ, ସେ କୁଆଡ଼େ ଗଲା?
ଏଟା ଆପଣମାନଙ୍କର ଭୁଲ।
ଆମର କ'ଣ ଭୁଲ ଥିଲା?
ମୁଁ କ'ଣ ମନ୍ତ୍ରୀ? ମନ୍ତ୍ରୀ ମାନେ କ'ଣ? ଦେଶର ମାନେ ସର୍ବୋଚ୍ଚ ପଦରେ ମୁଁ ଅଛି, ମାନେ ଦେଶଟା ମୋର, ଦେଶ ପୁରା ମୋର। ମୁଁ ରାତି ରାତି ହେଠି ଦିନରେ ଭାବିଲି, ରାତିରେ ଭାବିଲି, 7 ରାତି ଅନିଦ୍ରା ହେଇଛି। ଟିକେ ଶୁଣନ୍ତୁ ଆଜ୍ଞା, 7 ରାତି ଅନିଦ୍ରା ହେଲା ପରେ ମୁଁ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ କଲି। ରାତି 7ଟା ବେଳେ ନୋଟ ବନ୍ଦ। କାହିଁ ବନ୍ଦ କରିଦେଲି? ସମସ୍ତ ଆକାଉଣ୍ଟରୁ ଟଙ୍କା ଯିବ। ଆରେ ତମେ ତାକୁ ନଈରେ ଭସେଇଦେଲ, କିଏ ନେଇକି ନିଆଁ ଲଗେଇଦେଲା କିଏ, ଆରେ ସବୁ ଟଙ୍କା ଆଣି ମତେ ଦେଇଦେଲନି। ମୁଁ ତ ଆରେ ମୋ ଶୁଣ, ଶୁଣ, ମୋ ଦେଶ ମୋର, ବ୍ୟାଙ୍କ ମୋର, ଟଙ୍କା ମୋର, ମୁଁ ତ ସବୁ ଟଙ୍କା ପୁରେଇ ଦେଇଥାନ୍ତି, ସମସ୍ତ ଆକାଉଣ୍ଟକୁ ଛାଡ଼ି ଦେଇଥାନ୍ତି। ହେଠି ଅବିକା ମେସେଜ ଟୁକ୍ ଟୁକ୍ ଖାଲି ଦେଖିଥାନ୍ତ ଆକାଉଣ୍ଟ ଡିଜିଟାଲ। ନା ଏଠି ମୁଠି ଏଠି ଏଇଥିରେ ସବୁ ଅଛି, ତମେ ଜାଣିଛ ନାଇଁ?
ଆପଣ ସେ କଥା
ନାଇଁ, ଗୋଟେ କଥା ଜାଣିଛ, ଏଇ ଫୋନରେ ସବୁ ଅଛି, ତ ବିଶ୍ୱାସ କରିବନି। ତମ ଆକାଉଣ୍ଟ ନମ୍ବର ଦବ, ମୁଁ ଏମିତି ମାରିଦେବି। ଏଇ ଯୋଉ ଫୋନ କଲେ ତ ଆଜ୍ଞା ଦେଖିବନି, ମୁଁ ଗଲା ପରେ ଖାଲି ଏମ୍ ଚିପିଦେବି, ତା ଆକାଉଣ୍ଟକୁ ପଇସା ପଳେଇବ। ଆରେ ଏଇଟା ହଉଛି ବିକାଶ।
ଆପଣଙ୍କୁ ଆମେ ଇଲେକ୍ସନରେ ନିର୍ବାଚିତ କଲୁ କିଛି ଉପକାର ପାଇବୁ ବୋଲି। ମୁଁ ଏବେ କିଛି ବୁଝିବି ନାହିଁ।
ମୋ ଝିଅର ରାତି ପାଇଲେ ଆଡମିସନ, ମୋତେ ଟଙ୍କା ଦରକାର, ଆପଣ ଟଙ୍କା ଦିଅନ୍ତୁ।
ଆରେ ଏଇ ଗୋଟେ ଆଡମିସନ ପାଇଁ ଏତେ କଥା?
ମୋତେ ଦରକାର ଆଡମିସନ ମୋ ଝିଅର, ମୋତେ ଟଙ୍କା ଦିଅନ୍ତୁ।
ଏ ଶୁଣ, ଇଲେକ୍ସନ ଏବେ ଆଉଛି, ଭୋଟ ଦବ ତ?
ତ ଆପଣ ତ ଦେଇଛୁ, ଆପଣ କିଛି କରୁନାହାନ୍ତି। ଆଉ ମୋ ଝିଅର ଆଡମିସନଟା କରାନ୍ତୁ ଆଗ।
ନା। ଆରେ ବିକା, ଆରେ ଏତେ ବିକା, ଏଇ ସାଙ୍ଗେ ସାଙ୍ଗେ ଅବିକା ଫୋନ କରିବି, ସାଙ୍ଗେ ସାଙ୍ଗେ ପ୍ରିନ୍ସିପାଲ ଉଠେଇବ, ସାଙ୍ଗେ ସାଙ୍ଗେ ତମ ନାଁ କହିବି, ତମ ଝିଅ ନାଁ କହିବି, ସାଙ୍ଗେ ସାଙ୍ଗେ ଆଡମିସନ। ଏଇ ଦେଖ, ଏଇ ଫୋନରେ ଏବେ ଡିଜିଟାଲ, ସାଙ୍ଗେ ସାଙ୍ଗେ ର ଗୋଟେ ଫୋନଟା ଖାଲି କଥା ହେଇଯାଏ, ମୁଁ ତମକୁ କହୁଛି ହେଲା। ହଁ, ହ୍ୟାଲୋ, ଆରେ ଟଙ୍କା, ହଁ, ଏଇ ପଠଉ, ସେଇ କଥା ତ କଥା ହଉଥିଲି ଆଉ।
କରିହବନି, ଏ ମନ୍ତ୍ରୀମାନଙ୍କୁ କିଛି କରିହବନି। ଇଲେକ୍ସନର ପୂର୍ବରୁ ଗୋଟେ କଥା, ଇଲେକ୍ସନ ପରେ ଗୋଟେ କଥା। କ'ଣ ଆକୁ କରିବ ମୁଁ କିଛି ବୁଝିପାରୁନି। ପୁରା ସେ ମାନେ ବର୍ବାଦ ହେଇଗଲା ମୋ ଲାଇଫଟା। ଲାଷ୍ଟ ମୋ ଝିଅର ଆଡମିସନ ହେବ, କେମିତି ଯେ ହେବ, କେମିତି ଆକୁ ମୁଁ ବିଶ୍ୱାସ କରିବି ଯେ ଇଏ କରିପାରିବେ ବୋଲି, ତା ବି ନିଜେ ମୁଁ ଜାଣିପାରୁନି। ହେ ଭଗବାନ, ଏ ମନ୍ତ୍ରୀମାନଙ୍କୁ ଆଉ ପାରିହବନି। ଏ କେତେବେଳେ ବାପାକୁ ମଉସା ବୋଲି ବି ଡାକିଦେବେ।